ଆଜି ଏ ସାମାଜିକ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର କାର୍ଯ୍ୟ, ପଞ୍ଚାୟତ ସମିତିର କାର୍ଯ୍ୟ, ପୌରସଭା, ମହାନଗର ନିଗମର କାର୍ଯ୍ୟାବଳୀ ଓ ତାର ସେଠାରେ ସେଇ ଅନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ବିଷୟରେ। ଆଜି ଆମେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। କ'ଣ ନା ପିଲାମାନେ, ଆମେ ଜାଣିଛେ ବେଳେବେଳେ ଆମ ଘର ଭିତରେ ଭାଇ ଭଉଣୀଙ୍କ ଭିତରେ କଳି ଝଗଡ଼ା ହେଉଛି। ସେମିତି ଆମ ପରିବେଶ ଭିତରେ ବି ଆମ ଅନେକ ସମୟରେ ଦେଖେ ଯେ ଲୋକମାନେ ବ୍ୟକ୍ତି ବ୍ୟକ୍ତିଙ୍କ ଭିତରେ କଳି ଝଗଡ଼ା ହୁଏ। ସେ କଳି ଝଗଡ଼ାର ସମାଧାନ ପାଇଁ ଆମକୁ ତୃତୀୟ ପକ୍ଷର ଆଶ୍ରୟ ନେବାକୁ ପଡ଼ିଥାଏ। ଯେମିତି ଗାଁ ଗଣ୍ଡାରେ କୌଣସି ଗାଁରେ ହେଉ କି ତୁମ ସାହିରେ ହେଉ କି କେଉଁଠି ଯଦି କଳିକଜିଆ ଲାଗୁଛି, ତାହେଲେ ସେଠି ଯେତେବେଳେ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ କି କୌଣସି କଥାକୁ ନେଇ ବଚସା ହେଉଛି, ସେଠି ତୃତୀୟ ପକ୍ଷ ଆସି ସେ କାର୍ଯ୍ୟକୁ ସମାଧାନ କରିଥାନ୍ତି। କିନ୍ତୁ ବେଳେବେଳେ ଦେଖାଯାଏ କ'ଣ ପିଲେ ନା ସେ କାର୍ଯ୍ୟ ତୃତୀୟ ପକ୍ଷ ଦ୍ୱାରା ସମାଧାନ ହୋଇନଥାଏ। ଯେମିତି କୌଣସି ଗାଁରେ ଗଣ୍ଡଗୋଳ ହେଲେ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଅନ୍ୟାନ୍ୟ ପୁରୁଖା ବ୍ୟକ୍ତିମାନେ ବସି ସେ କଳିକଜିଆର ସମାଧାନ କରିଥାନ୍ତି। ବେଳେବେଳେ ତାଙ୍କ ସ୍ତରରେ ସେ କାର୍ଯ୍ୟ ସମାଧାନ ହେଇନଥାଏ। ସେଥିପାଇଁ କ'ଣ ହୁଏ ନା ସମାଜରେ ବ୍ୟବସ୍ଥା କରାଯାଇଛି ଯେ କଳିକଜିଆର ସମାଧାନ ପାଇଁ ଆମେ ଅଦାଲତକୁ ଯାଇଥାଉ। ବିଚାରାଳୟ, ଅଦାଲତ ବା ବିଚାରାଳୟ, ଯେଉଁ ଜାଗାରେ ଆମର କଳିକଜିଆ, ମାଡ଼ପିଟ, ଗଣ୍ଡଗୋଳ, ଜମିବାଡ଼ି ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେଇଥାଏ ବିଚାରାଳୟ ମାନଙ୍କରେ। ତାହେଲେ ଏ ବିଚାରାଳୟକୁ ଆମେ ବା ଅଦାଲତକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଲା ଦେୱାନୀ ଅଦାଲତ, ଗୋଟେ ହେଉଛି ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତର କାର୍ଯ୍ୟକାରିଣୀ କ'ଣ ନା ଜମିବାଡ଼ି କିଏ କାହାର, ଏଇ ଜମି ମୋର, ସେ କହିବ ଏଇ ଜମିଟା ମୋର, କିଛି ଆ ଦେହରେ କିଛି ଅଂଶ ଅଛି, ଏଇ ଯେଉଁ ସମସ୍ୟା ହୁଏ, ଏଇସବୁ ସମସ୍ୟା ପାଇଁ ଆମେ ଦେୱାନୀ ଅଦାଲତର ଆଶ୍ରୟ ନେଇଥାଉ। କି ସମ୍ପତ୍ତି ପାଇଁ, ବାପାଙ୍କ ସମ୍ପତ୍ତି ଭାଇମାନଙ୍କ ଭିତରେ ଭାଗ ବଣ୍ଟା ହେବା ପାଇଁ, ସମସ୍ୟାର ସମାଧାନ ପାଇଁ ଆମେ ସେଇ ଦେୱାନୀ ଅଦାଲତରେ ଏହି ମକଦ୍ଦମାର ବିଚାର ବା ନିଷ୍ପତ୍ତି କରାଯାଇଥାଏ। ସେମିତି ଫୌଜଦାରୀ ଅଦାଲତରେ କ'ଣ ହୋଇଥାଏ ପିଲାମାନେ ନା ମାରପିଟ, କେଉଁ ବ୍ୟକ୍ତି ବ୍ୟକ୍ତି ଭିତରେ ମାରପିଟ ହେଲେ, ଗଣ୍ଡଗୋଳ ହେଲେ କି କାହା ଘରେ ଚୋରି ଡକାୟତିର ମକଦ୍ଦମା ଫୌଜଦାରୀ ଅଦାଲତରେ ନିଷ୍ପତ୍ତି ନିଆଯାଇଥାଏ, ଦଣ୍ଡବିଧାନ କରାଯାଇଥାଏ, ସେ କାର୍ଯ୍ୟର ସମାଧାନ, ସେ ସମସ୍ୟାର ସମାଧାନ କରାଯାଇଥାଏ। ତାହେଲେ ପିଲାମାନେ, ଆମେ ଜାଣିଲେ ଗ୍ରାମ ପଞ୍ଚାୟତ ସ୍ତରରେ ସମାଧାନ ନହେଲେ ଆମେ କାହାର ଆଶ୍ରୟ ନେଇଥାଉ ନା ଅଦାଲତର। ତାହେଲେ ଆମେ କ'ଣ ଜାଣିଛେ ନା ଅଦାଲତ କେଉଁ କେଉଁ ଜାଗାରେ ଅଛି। ଆମେ କେମିତି ଜାଣିବା ଅଦାଲତ କେଉଁଠି ଅଛି? ଆମେ କେମିତି ଯିବା ନା ପ୍ରତି ସବ୍ ଡିଭିଜନ ସ୍ତରରେ ବା ଉପଖଣ୍ଡ ସ୍ତରରେ ଅଦାଲତ ଗଢ଼ାଯାଇଛି, ଯେଉଁ ଅଦାଲତ ସରକାରୀ ଓକିଲ ଏବଂ ପ୍ରତିପକ୍ଷ ବେସରକାରୀ ଓକିଲମାନେ ସେଠି କାର୍ଯ୍ୟରତ ଥାଆନ୍ତି। ଓକିଲମାନେ ପ୍ରାୟ ଆମେ ଜାଣିଛେ ଓକିଲଙ୍କର ପୋଷାକ ହେଉଛି କଳା କୋଟ୍, ଧଳା ପ୍ୟାଣ୍ଟ ସାର୍ଟ। କ'ଣ ଅଛି ନା ଆମେ ବହିରେ ଦେଖିବା, ଗୋଟେ ଭଲ ଚିତ୍ରଟିଏ ଦେଇଛି, ସୁନ୍ଦର ଚିତ୍ରଟିଏ ଦେଇ ସେ ଚିତ୍ରକୁ ଆମେ ଲକ୍ଷ୍ୟ କରିବା। କ'ଣ ଲକ୍ଷ୍ୟ କରିବା ନା ଏଠି ଦୁଇ ଜଣ ଜଣେ ଦୋଷୀଙ୍କ ପାଇଁ ଜଣେ ଯେଉଁ ଦୁଇ ପକ୍ଷଙ୍କ ଭିତରେ ଯେଉଁ ସମସ୍ୟା ହେଇଛି, ଦୁଇ ଜଣ ଓକିଲ ତାଙ୍କ ପାଇଁ ଲଢ଼ିଥାନ୍ତି। ଉଭୟ ପକ୍ଷର ଓକିଲ ଉଭୟଙ୍କ ଭିତରେ ତର୍କ ବଚସା ହୁଏ ଏବଂ ସେଇ ଯେଉଁ ପ୍ରମାଣକୁ ଆଧାର କରି ବିଚାରପତି ତାର ନିଷ୍ପତ୍ତି ନେଇଥାନ୍ତି। ଉପରେ ଯିଏ ଟେବୁଲରେ ବସିଛନ୍ତି ବେଞ୍ଚରେ, ସେ ହେଉଛନ୍ତି ବିଚାରପତି, ଯିଏ ନ୍ୟାୟ ପ୍ରଦାନ କରିଥାନ୍ତି। ଇଏ ଦୁଇ ଜଣ ଯେଉଁ କଳା ପୋଷାକ କୋଟ୍ ପିନ୍ଧିଥିବା ବ୍ୟକ୍ତି, ଏ ଦୁଇ ଜଣ ହେଲେ ପ୍ରତିପକ୍ଷ ଓକିଲ। ଏପଟେ ଯେଉଁ କାଠଗଡ଼ାରେ ଅଛନ୍ତି, ଇଏ ହେଲେ ସାକ୍ଷୀ। ଅଭିଯୁକ୍ତ ଠିଆ ହେଇଛନ୍ତି ପୋଲିସଙ୍କ ପାଖରେ। ଆଉ ବିଚାରପତିଙ୍କ ତଳେ ଯେଉଁ ବ୍ୟକ୍ତି ବସିଛନ୍ତି, ସେ ହେଉଛନ୍ତି ପେସ୍କାର, ଯିଏକି ସମସ୍ତ ଯେଉଁ ମକଦ୍ଦମା ରୁଜୁ ହେଇଥାଏ ତାର ସମସ୍ତ କାଗଜପତ୍ର, ଦଲିଲ ସେ ମୁଖ୍ୟ ବିଚାରପତିଙ୍କ ପାଖରେ ଉପସ୍ଥାପନ କରିଥାନ୍ତି। ଆଉ ଏ ଦ୍ୱାର ପାଖରେ ଯେଉଁ ବ୍ୟକ୍ତି ଛିଡ଼ା ହେଇଛନ୍ତି, ସେ ହେଲେ ଦରୱାନ ବା ଯିଏ ଏଇ ମକଦ୍ଦମା ସମ୍ବନ୍ଧୀୟ ବ୍ୟକ୍ତିମାନଙ୍କୁ ସମୟ ସମୟରେ ଡାକିଥାନ୍ତି। ଇଏ ହେଲା ଏ ଚିତ୍ରର ବିବରଣୀ। ତାପରେ ଆମେ କ'ଣ ଜାଣିବା ନା ଏଇ ଯେଉଁ ସବୁ ମକଦ୍ଦମା ସବ୍ ଡିଭିଜନ ସ୍ତରରେ କ'ଣ ହୁଏ ନା ସବଜଜ୍ କୋର୍ଟରେ ଏଇ ମକଦ୍ଦମା ଗୁଡ଼ିକ ବିଚାର କରାଯାଇଥାଏ। ଯେତେବେଳେ ସବଜଜ୍ କୋର୍ଟରେ କୌଣସି କାରଣବଶତଃ ସମସ୍ୟାର ସମାଧାନ ନହେଲା, ତାହେଲେ ଆମେ ଜିଲ୍ଲା ସ୍ତରକୁ ଯିବା। କାରଣ ପ୍ରତି ରାଜ୍ୟରେ ଜିଲ୍ଲା ସ୍ତରରେ ବି ଅଦାଲତ ଗଠନ କରାଯାଇଛି। ସବଜଜ୍ କୋର୍ଟରେ ଯେଉଁ ସମସ୍ୟା, ଯେଉଁ ମକଦ୍ଦମାର ସମାଧାନ ହେଇନପାରିବ, ତାହା ଆସିବ ଜିଲ୍ଲା ଜଜ୍ କୋର୍ଟକୁ। ଯଦି କୌଣସି କାରଣରୁ ଜିଲ୍ଲା ଜଜ୍ କୋର୍ଟରେ ତାହା ସମାଧାନ ନ ହୋଇପାରିବ, ରାଜ୍ୟର ମୁଖ୍ୟ ବିଚାରାଳୟ ଅଛି ଆମର କଟକରେ, ତାକୁ ଆମେ ହାଇକୋର୍ଟ କହିଥାଉ। ସେଇ ସ୍ଥାନରେ ଆମ ସମସ୍ୟାର ସମାଧାନ ପ୍ରାୟତଃ ହେଇଯାଇଥାଏ। କୌଣସି ପରିସ୍ଥିତିରେ ଯାହା ଯଦି ଏହା ସମାଧାନ ସାପେକ୍ଷ ନହେଲା, ତାହେଲେ ଆମେ ଦେଶର ସର୍ବୋଚ୍ଚ ନ୍ୟାୟ ବିଚାରାଳୟ, ଯାହାକୁ ସୁପ୍ରିମକୋର୍ଟ କୁହାଯାଏ, ସେ ବିଚାରାଳୟର ଆମେ ଆଶ୍ରୟ ନେଇଥାଉ। ତାହେଲେ ଆମେ କ'ଣ ବୁଝିଲେ ନା ତା ଆମେ ବିଚାର କୌଣସି ମକଦ୍ଦମାର କୌଣସି ସମସ୍ୟାର ସମାଧାନ ପାଇଁ ଆମେ ଅଦାଲତ ବା ନ୍ୟାୟାଳୟର ଆଶ୍ରୟ ନେଇଥାଉ। ଆଉ ଆମେ ଜାଣିଛେ, ଆମକୁ ଭାରତର ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଚାରାଳୟର ବ୍ୟବସ୍ଥା ହୋଇଛି ଏବଂ ଆମର ଆଶା ବିଶ୍ୱାସ ଯେ ଆମେ ସବୁ ପ୍ରକାର ସମାଧାନ ବା ନ୍ୟାୟ ଆମେ ବିଚାରପତିଙ୍କ ପାଖରୁ ପାଇଥାଉ। ଆପରେ ଆମେ ପିଲାମାନେ ଆସିବା ଆମର ଅଦାଲତର ଯେଉଁ ମୁଖ୍ୟ ବିଚାରପତି ଥାଆନ୍ତି, ମୁଖ୍ୟ ହେଉଛନ୍ତି ବିଚାରପତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଅଦାଲତରେ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ବି ନିଯୁକ୍ତ କରାଯାଇଥାଏ। ଅଦାଲତରେ କଳିକଜିଆ ନିଷ୍ପତ୍ତି କରେ ଓ ଦୋଷୀକୁ ଦଣ୍ଡବିଧାନ କରିଥାନ୍ତି। କିଏ ଦୋଷୀକୁ ଦଣ୍ଡବିଧାନ କରିବାର କ୍ଷମତା ଥାଏ କେବଳ ବିଚାରପତିଙ୍କ ଠାରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ହେଉଛି ଅଦାଲତର କାର୍ଯ୍ୟ। ପିଲାମାନେ, ଆଜି ଆମେ ଜିଲ୍ଲାସ୍ତରୀୟ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିବା। କ'ଣ ଜିଲ୍ଲାସ୍ତରୀୟ ଶାସନ? ଆମେ ଜାଣିଥିଲେ କେତେ ଗୋଟି ଛୋଟ ବଡ଼ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ସେମିତି କେତେ ଗୁଡ଼ିଏ ଛୋଟ ବଡ଼ ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକ ଗଠନ କରାଯାଇଥାଏ। ସେମିତି କେତେ ଗୁଡ଼ିଏ ବ୍ଲକକୁ ନେଇ ଗୋଟିଏ ତହସିଲ, କେତେ ଗୁଡ଼ିଏ ତହସିଲକୁ ନେଇ ଗୋଟିଏ ସବ୍ ଡିଭିଜନ ବା ଉପଖଣ୍ଡ ଗଠନ କରାଯାଇଥାଏ। କେତେ ଗୁଡ଼ିଏ ସବ୍ ଡିଭିଜନକୁ ନେଇ ଜିଲ୍ଲା ଗଠନ କରାଯାଇଥାଏ। ସର୍ବଶେଷରେ କେତେ ଗୁଡ଼ିଏ ନାଇଁ, ତାପରେ କ'ଣ ହୁଏ ନା କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଆମେ ଆମର ରାଜ୍ୟ ଗଠିତ। ସର୍ବଶେଷରେ କେତେ ଗୁଡ଼ିଏ ରାଜ୍ୟକୁ ନେଇ ଆମର ଦେଶ ଗଠନ କରାଯାଇଛି। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ ନା ଗ୍ରାମ ପଞ୍ଚାୟତ ଗୁଡ଼ିକୁ ନେଇ ବ୍ଲକ ଗଠନ କରାଗଲା, କେତେ ଗୁଡ଼ିଏ ବ୍ଲକକୁ ନେଇ ତହସିଲ ଗଠନ କରାଗଲା, କେତେ ଗୁଡ଼ିଏ ତହସିଲକୁ ନେଇ ସବ୍ ଡିଭିଜନ ବା ଉପଖଣ୍ଡ ଗଠନ କରାଗଲା, କେତେ ଗୁଡ଼ିଏ ଉପଖଣ୍ଡକୁ ନେଇ ସବ୍ ଡିଭିଜନ ବା ଉପଖଣ୍ଡକୁ ନେଇ ଆମେ କ'ଣ କଲେ ନା ଜିଲ୍ଲା ଗଠନ କଲେ, କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଆମେ ଆମର ରାଜ୍ୟ ଓଡ଼ିଶା ଗଠନ କରାଯାଇଛି। ତାହେଲେ ଆମେ କ'ଣ ଜାଣିଲେ? ଯେଉଁ ତହସିଲ ଗୁଡ଼ିକୁ ଆମର ବିଭାଗୀକରଣ କରାଯାଇଛି, ସେ ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ସେମିତି ଉପଖଣ୍ଡ ବା ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ସେମିତି ଜିଲ୍ଲାର ମୁଖ୍ୟ କିଏ ନା ଜିଲ୍ଲାପାଳ। ଏଇ ଯେଉଁ ସବୁ ଶାସନ ସ୍ତରରେ ରହିଛନ୍ତି, ଏଇ ଯେଉଁ ଶାସନ ବ୍ୟବସ୍ଥା ସବୁ ବୁଝିବା ପାଇଁ, ଆମର ପ୍ରତି ଜିଲ୍ଲାର ଶାସନ ବ୍ୟବସ୍ଥା ସୁରୁଖୁରୁରେ ବୁଝିବା ପାଇଁ ଜିଲ୍ଲାପାଳ ନିଯୁକ୍ତ ହେଇଥାନ୍ତି। ତାଙ୍କୁ କିଏ ନିଯୁକ୍ତ ଦେଇଥାନ୍ତି ନା ସରକାରଙ୍କ ତରଫରୁ ଏଇସବୁ ପଦବୀରେ ଏହି ବ୍ୟକ୍ତିମାନେ ନିଯୁକ୍ତି ପାଇଥାନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ତଦାରଖ ଆଉ ନିୟନ୍ତ୍ରଣ କରିଥାନ୍ତି ଏଇ ପ୍ରମୁଖ ପଦବୀରେ ପ୍ରତିଷ୍ଠିତ ବ୍ୟକ୍ତିମାନେ। ତାଙ୍କୁ ସାହାଯ୍ୟ କରନ୍ତି କେଉଁମାନେ ନା ଅନ୍ୟାନ୍ୟ କର୍ମଚାରୀମାନେ ତାଙ୍କୁ ବିଭିନ୍ନ ବିଭାଗରେ ସାହାଯ୍ୟ କରିଥାନ୍ତି। ଯେମିତି ଆମେ ଜାଣିଲେ ଯେ ପ୍ରତି ଶାସନ ବ୍ୟବସ୍ଥାରେ କେତେ ଗୁଡ଼ିଏ ବ୍ୟବସ୍ଥାକୁ ସୁରୁଖୁରୁରେ ବା ଶୃଙ୍ଖଳାରେ ଚଳେଇବା ପାଇଁ କ'ଣ କରାଯାଇଥାଏ ନା ବିଭିନ୍ନ ବିଭାଗରେ ସବୁ ଜିନିଷକୁ ବଣ୍ଟା ଯାଇଥାଏ। କେମିତି ବିଭାଗ ଗୁଡ଼ିକ ହେଲା ନା ସେ ବିଭାଗ ଗୁଡ଼ିକ ହେଲା, ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁ ବିଭାଗ କାର୍ଯ୍ୟ କରୁଛି ପିଲାମାନେ କହିଲ? ସେ ବିଭାଗ ହେଉଛି କ'ଣ ନା ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ପୋଲିସ ବ୍ୟବସ୍ଥା କରାଯାଇଛି। ପୋଲିସ କର୍ମଚାରୀମାନେ ଆମେ ଯେଉଁ ଦେଖୁଛେ ସମାଜରେ କାର୍ଯ୍ୟରତ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଶାନ୍ତି ଶୃଙ୍ଖଳା ବିଭାଗକୁ, ସମାଜରେ କେମିତି ବିଶୃଙ୍ଖଳା ହେବନି, ସବୁ କାର୍ଯ୍ୟ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ସେଥିପାଇଁ ଶାନ୍ତି ଶୃଙ୍ଖଳା ବିଭାଗ ଗୋଟେ ଗଠନ କରାଯାଇଛି। ସେଠି ତାର ମୁଖ୍ୟ ହେଉଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP। ସେମିତି ଏବେ ଗଲା ସମାଜର ଶୃଙ୍ଖଳା କଥା ଗଲା। ତାପରେ ଆସିବ ସମାଜରେ କ'ଣ କାର୍ଯ୍ୟ ଚାଲିଛି ନା କୃଷି କାର୍ଯ୍ୟ ଚାଲିଛି। ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ। ତେଣୁ କୃଷି କାର୍ଯ୍ୟ ହେଉଛି ଆର ପ୍ରଧାନ ଜୀବନ ଜୀବିକା। ପ୍ରତ୍ୟେକ ଭାରତୀୟଙ୍କର ପ୍ରଧାନ ଜୀବିକା ହେଉଛି କୃଷି। ତେଣୁ କେମିତି କୃଷିର ଉନ୍ନତି ହେବ, ଲୋକମାନଙ୍କୁ ଖାଦ୍ୟପେୟର କେବେ ଅଭାବ ଦେଶରେ ରାଜ୍ୟରେ ହେବ ନାହିଁ, ସେଥିପାଇଁ ଗୋଟେ ବିଭାଗ କରାଯାଇଛି। ତାକୁ କୁହାଯାଉଛି କ'ଣ ନା କୃଷି ବିଭାଗ। ସେ କୃଷକମାନଙ୍କର ଭଲ ମନ୍ଦ, ଯେତେ ଚାଷ କିପରି ଉନ୍ନତମାନର ଚାଷ ହେଇପାରିବ, କେମିତି ବିହନ ତାଙ୍କୁ ଠିକ୍ ସମୟରେ କେମିତି ସାର ବିହନ ଯୋଗାଯାଇପାରିବ, ଏଇସବୁ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ କୃଷି ବିଭାଗ, ଶାସନ ବ୍ୟବସ୍ଥାରେ କୃଷି ବିଭାଗ ବି ଗୋଟେ ତା ଦେହରେ ଅନ୍ତର୍ଭୁକ୍ତ। ତାର ମୁଖ୍ୟ କ'ଣ ନା ତାର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ସେ ସମସ୍ତ କାର୍ଯ୍ୟକୁ ରାଜ୍ୟ ସାରା ଯେତିକି କୃଷି ଉପରେ ଯେଉଁ ସମସ୍ୟା, ଯାହା ଆବଶ୍ୟକତା, ସବୁ ଜିନିଷର ସେ ତଦାରଖ କରିଥାନ୍ତି। ତାପରେ ଆସିଲା ଆମର ରାଜ୍ୟର ଯେଉଁ ଜଙ୍ଗଲ ସମ୍ପଦ ଅଛି। ଜଙ୍ଗଲ ବିନା, ବୃକ୍ଷଲତା ବିନା ମଣିଷ ଜୀବନ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ବୃକ୍ଷଲତା ଆମର ପରିବେଶ ପାଇଁ କେତେ ଦରକାରୀ, ଆମ ପାଇଁ କେତେ ଉପଯୋଗୀ, ଆମେ ପିଲାଦିନରୁ ସେସବୁ କଥାକୁ ଜାଣିଲେଣି। ତେଣୁ ସେଇ ଜଙ୍ଗଲ ସୁରକ୍ଷାର ବ୍ୟବସ୍ଥା ପାଇଁ ତାର ଯେ ମୁଖ୍ୟ, ସେ ବିଭାଗର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ଜଙ୍ଗଲ କେମିତି କଟାଯାଇ ଯିବନି, ପଶୁପକ୍ଷୀମାନଙ୍କର ସୁରକ୍ଷା, ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ବ୍ୟବସ୍ଥା, ସବୁ ଜିନିଷ, କେମିତି ନୂଆ ଜଙ୍ଗଲ ସୃଷ୍ଟି କରାଯିବ, ପରିବେଶର ପ୍ରଦୂଷଣ ମୁକ୍ତ କରିବା ପାଇଁ, ବୃଷ୍ଟିପାତର ଅନୁପାତକୁ ବୃଦ୍ଧି କରିବା ପାଇଁ ଜଙ୍ଗଲର ଆବଶ୍ୟକତା ନିଶ୍ଚିତ ଅଛି। ତାର ତଦାରଖ କରିଥାନ୍ତି ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ତାପରେ ପିଲାମାନେ, ଆମେ ଜାଣିଲେ, ଆମେ ପାଠ ପଢ଼ିବାକୁ ଆସିବା। କେଉଁଠିକି ଆସୁଛେ ନା ପାଠ ପଢ଼ିବାକୁ ଆମେ ବିଦ୍ୟାଳୟକୁ ଆସୁଛେ। ତାହେଲେ ପାଠ ଆଉ ଶିକ୍ଷା ହେଉଛି ଆମ ଜୀବନର ମାନଦଣ୍ଡ। ଆମେ ଯେତେବେଳେ 3 ବର୍ଷର ହେଇଯାଉଛେ, 3.5 ବର୍ଷର ହେଇଯାଉଛେ, 4 ବର୍ଷର ହେଇଯାଉଛେ, ଆମେ ଆସୁଛେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ, କାରଣ ଆମେ ସେତେବେଳକୁ ହେଇଗଲେ ବିଦ୍ୟାର୍ଥୀ। ତେଣୁ ଯେଉଁ ପାଠ ପଢ଼ିବା ପାଇଁ ଆମେ ବିଦ୍ୟାଳୟକୁ ଆସୁଛେ, ଏ ବିଦ୍ୟାଳୟରେ ଯେଉଁ ପାଠପଢ଼ା, ଶିକ୍ଷା ଯେଉଁ ବ୍ୟବସ୍ଥା, ତାକୁ ତଦାରଖ କରିବା ପାଇଁ ଆମର ସେ ବିଭାଗରେ, ରାଜ୍ୟ ସ୍ତରରେ ସେଇ ବିଭାଗରେ କାର୍ଯ୍ୟ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେ ଶିକ୍ଷାର ପ୍ରସାର ଆଉ ଉନ୍ନତି ପାଇଁ ସବୁବେଳେ କାର୍ଯ୍ୟରତ। ସେ କିପରି ଶିକ୍ଷା ପ୍ରତି ତୃଣମୂଳ ସ୍ତରରୁ, କେମିତି ପ୍ରତି ଗାଁ, ପ୍ରତି ସହର, ପ୍ରତି ଗଳିକନ୍ଦିରୁ ପିଲାମାନେ ପାଠ ପଢ଼ିବେ, ସବୁ ସ୍ତରର ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିବ, ତାକୁ ତ୍ୱରାନ୍ୱିତ କରିବା ପାଇଁ ସେ ସବୁବେଳେ ସତ ଚେଷ୍ଟିତ ଥାନ୍ତି। ତାପରେ ପିଲାମାନେ, ଆମର ଆଉ ଗୋଟେ ପ୍ରମୁଖ ଜିନିଷ କ'ଣ ଆସୁଛି ନା ସ୍ୱାସ୍ଥ୍ୟ। ଆମେ ଜାଣିଛେ ଏବେ କେଉଁ ସମୟ ଚାଲିଛି। ତେଣୁ ଏ କରୋନା ସମୟରେ ଆମେ ବେଶୀ କ'ଣ ନା ଆମେ ବେଶୀ ନିଜର ଶରୀର ପ୍ରତି ଆମେ ସଚେତନ ହେଇଯାଇଛେ। ଘରେ ଘରେ ସମସ୍ତେ କ'ଣ ନା କେମିତି ଆମେ ଏଇ ଭୟଙ୍କର ମହାମାରୀରୁ ନିଜକୁ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରୁଛେ। ବାପା ମା' ହୁଅନ୍ତୁ, ଆମେ ନିଜେ ହଉ, ପରିବେଶ ହଉ, ସରକାରଙ୍କର ବହୁତ କ'ଣ ଅବଦାନ ରହିଛି ଆମକୁ ଗୋଟେ ଏତେ ବଡ଼ ମହାମାରୀରୁ ନିଜକୁ କେମିତି ଆମେ ସୁରକ୍ଷା ଦେଇପାରିବା, ଆମେ ନିଜକୁ କେମିତି ସୁସ୍ଥ ରଖିପାରିବା, ସେଥିପାଇଁ ସମସ୍ତେ ପ୍ରଯତ୍ନ ଅଛନ୍ତି। ତାର ଏଇ ଯେଉଁ ସ୍ୱାସ୍ଥ୍ୟ, ଆମ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କେମିତି ଉନ୍ନତି ହେଇପାରିବ, ଆମେ କେମିତି ଅଧିକରୁ ଅଧିକ ଉନ୍ନତମାନର ଚିକିତ୍ସା ବ୍ୟବସ୍ଥାକୁ ଆପଣେଇ ପାରିବା, ସେଥିପାଇଁ ଏସବୁ ଜିନିଷକୁ କ'ଣ ନା କିଏ ତଦାରଖ କରୁଛନ୍ତି ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଜିନିଷର ପରିକଳ୍ପନା କରିଥାନ୍ତି, ତା ସହିତ ତାକୁ ତ୍ୱରାନ୍ୱିତ କରିଥାନ୍ତି, ତା ସହିତ ସମସ୍ତଙ୍କୁ କାର୍ଯ୍ୟରେ କେମିତି କିପରି କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପେ ସଂଗଠିତ ରୂପରେ ହେଇପାରିବ, ତା ପ୍ରତି ସେ ସଚେତନ ରୁହନ୍ତି ଆଉ ତାକୁ ଆଗେଇ ନେଇଥାନ୍ତି। ତା ସହିତ ଆସିଲା ପ୍ରମୁଖ ଜିନିଷ କ'ଣ ନା ଖାଦ୍ୟ ଦ୍ରବ୍ୟର ଯୋଗାଣ ବ୍ୟବସ୍ଥା। ସେ ବିଭାଗର କାର୍ଯ୍ୟ ବି ଅନନ୍ୟ ଅଟେ। କାହିଁକି ନା ଖାଦ୍ୟ ବିନା ଜୀବନ ବଞ୍ଚିବା ଦୁର୍ବିସହ। ଆମେ ଯେହେତୁ ମଣିଷ, ଆମକୁ ଖାଦ୍ୟ ନିହାତି ଦରକାର। ତେଣୁ କେମିତି ଆମ ରାଜ୍ୟରେ ଖାଦ୍ୟ ଠିକ୍ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମନ୍ୱୟ ରହିବ, ଧନୀ ଗରିବ କେହି ଆମ ପାଖରେ ଉପାସ ଭୋକରେ ରହିବେ ନାହିଁ, ସେଥିପାଇଁ ଆମ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଇଛି। ତା ଭିତରୁ ଆହାର ଯୋଜନା ଅନ୍ୟତମ। ଆମ ରାଜ୍ୟରେ କେହି ଭୋକ ଉପାସରେ ରହିବେନି, ଗରିବ କେହି ରହିବେନି, ଖାଦ୍ୟ ପାଇଁ କେହି କାହାର ମୃତ୍ୟୁ ଅନାହାର ମୃତ୍ୟୁ ନ ହେଉ, ଏସବୁ କାର୍ଯ୍ୟକୁ ତଦାରଖ ଆଉ ତ୍ୱରାନ୍ୱିତ କରିଥାନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏମାନେ ଏଇସବୁ ଯେଉଁ କଥା ବାବା କହିଲି ମୁଁ ପିଲାମାନେ, ଏଗୁଡ଼ିକ ହେଉଛି ଜିଲ୍ଲାସ୍ତରୀୟ ଶାସନ ବ୍ୟବସ୍ଥାର ଅଂଶ ବିଶେଷ। ପିଲାମାନେ, ଆମେ ଜାଣିଲେ କ'ଣ ନା ତହସିଲଦାର ହେଉଛନ୍ତି ତହସିଲର ମୁଖ୍ୟ। ତାଙ୍କୁ ଯେଉଁ ଶାସନ ବ୍ୟବସ୍ଥାରେ ବସାଯାଇଛି, ଯେଉଁ ପଦବୀରେ ସେ ଅଭିଷିକ୍ତ ଅଛି, ତାଙ୍କର କାର୍ଯ୍ୟ କ'ଣ? ତହସିଲଦାରଙ୍କ କାର୍ଯ୍ୟ ହେଲା ଜମିଜମା ବିଷୟରେ ସେ ବୁଝିଥାନ୍ତି। ଜମିର ଖଜଣା ଆଦାୟ ତାଙ୍କ ଦ୍ୱାରା ହେଇଥାଏ। ଜମି ସମ୍ବନ୍ଧୀୟ ମକଦ୍ଦମାର ବିଚାର ଓ ଫଇସଲା ତହସିଲଦାର ହିଁ କରିଥାନ୍ତି। ତାପରେ କ'ଣ କରନ୍ତି ନା ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ବି ତହସିଲଦାର ଦେଇଥାନ୍ତି ଲୋକମାନଙ୍କୁ, ଜନସାଧାରଣଙ୍କୁ ତହସିଲଦାର ଦେଇଥାନ୍ତି। ପିଲାମାନେ, ଯେଉଁ ତହସିଲଦାରଙ୍କ କାର୍ଯ୍ୟ ଆମେ କହିଲେ ଜମି ଜମା ବିଷୟରେ ବୁଝନ୍ତି, ତା ଅର୍ଥ କ'ଣ ନା କେଉଁ ବ୍ୟକ୍ତିର କେତିକି ଜମି ଅଛି, ସେ ଜମି ବା ତା ଜମିର ପଟ୍ଟା ତା ନାଁରେ ଅଛି କି ନାହିଁ, ଏସବୁ ଜିନିଷର ତଦାରଖ ତହସିଲଦାରଙ୍କ ଅଫିସରେ ସମାଧାନ ହେଇଥାଏ। ସେମିତି ଜମିର ଖଜଣା, ଯେଉଁ ଜମି ଯେଉଁ ବ୍ୟକ୍ତିର, ସେଥିପାଇଁ ତାକୁ ପ୍ରତିବର୍ଷ ସରକାରଙ୍କ କୋଷକୁ, ରାଜକୋଷକୁ କିଛି ଖଜଣା ପଇଠ କରିବାକୁ ପଡ଼ିଥାଏ। ସେ ଖଜଣା ପଇଠ କାର୍ଯ୍ୟ ତହସିଲରେ କାର୍ଯ୍ୟ କରୁଥିବା ଅନ୍ୟାନ୍ୟ କର୍ମଚାରୀମାନଙ୍କ ଦ୍ୱାରା ଆଦାୟ କରାଯାଇଥାଏ, ଯାହା ତହସିଲଦାରଙ୍କ ତତ୍ତ୍ୱାବଧାନରେ ପଇଠ କରାଯାଇଥାଏ। ତାପରେ କ'ଣ ନା ଜମି ସମ୍ବନ୍ଧୀୟ କୌଣସି କାରଣରୁ କେଉଁ ବ୍ୟକ୍ତିଙ୍କ ଭିତରେ ଜମି ଜମା ପାଇଁ ଗଣ୍ଡଗୋଳ ହେଲା, ଆପୋଷ ସମାଧାନ ଗ୍ରାମ ପଞ୍ଚାୟତ ସ୍ତରରେ ହେଇପାରୁନି, ସେସବୁ କାର୍ଯ୍ୟ ଯଦି ଜଣଙ୍କର ଜମି ଅନ୍ୟ ଜଣେ କହୁଛି ଏ ଜମିରେ ଏତିକି ମୋର, ଏଇ ଯେଉଁ ସବୁ ସମସ୍ୟା ସୃଷ୍ଟି ହୁଏ, ସେଥିପାଇଁ ସେଇ ସବୁ ଜମି ଜମା ସମ୍ବନ୍ଧୀୟ ମକଦ୍ଦମାର କିଏ ବିଚାର କରନ୍ତି ନା ତହସିଲଦାର ବିଚାର କରନ୍ତି ଏବଂ ଫଇସଲା କରନ୍ତି, ମାନେ ନିଷ୍ପତ୍ତି ପ୍ରଦାନ କରିଥାନ୍ତି। ମାପଚୁପ କରାଯିବାର ବ୍ୟବସ୍ଥା କରାଯାଇଥାଏ ଆଉ ତହସିଲଦାର ତାକୁ ଗୋଟେ ନିଷ୍ପତ୍ତି ଦେଇଥାନ୍ତି ନା ଏତିକିରୁ ଏତିକି ଜମି ତୁମର। ଏଇ ବ୍ୟବସ୍ଥା ତହସିଲଦାରଙ୍କର କାର୍ଯ୍ୟର ଅନ୍ତର୍ଭୁକ୍ତ। ତାପରେ କ'ଣ ହୁଏ ପିଲାମାନେ, ଆମକୁ ଗୋଟେ ବଢ଼ିଆ କଥା ଏବେ ଜାଣିବାର ଅଛି ଯେ ତହସିଲଦାରଙ୍କ କାର୍ଯ୍ୟ ଭିତରେ ଯାଉଛି ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର। ଆଜିକାଲି ବ୍ୟବସ୍ଥା ବହୁତ ବଦଳି ଯାଇଛି। ଆମେ କିଏ କେଉଁ ଜାତିର, ଯେହେତୁ ଏବେ ଆଦିବାସୀ, ହରିଜନ, ସର୍ବସାଧାରଣ ମାନେ ଜେନେରାଲ, ଏମିତି ଯେଉଁ ବିଭାଗୀକରଣ କରାଯାଇଛି ସମାଜରେ ପ୍ରତି ଜାତିର ବ୍ୟକ୍ତିମାନଙ୍କର ସ୍ତର, ସେଥିପାଇଁ ଗୋଟେ ପ୍ରମାଣପତ୍ର ପ୍ରଦାନ କରାଯାଉଛି, ଯାହାକି ଆଜିକାଲି କର୍ମ ନିଯୁକ୍ତିରେ ବି ବହୁତ ସହାୟକ ହେଉଛି। ଆଜିକାଲି କ'ଣ ନା ଯେଉଁଠି ଯାହା ତୁମେ ପାଠ ପଢ଼ିବା ପାଇଁ ଉପର ସ୍ତରରେ ହଉ, ଉଚ୍ଚ ଶିକ୍ଷା ପାଇଁ ହଉ କି କୌଣସି ଋଣ ପାଇଁ ହଉ କି ଚାକିରି ପାଇଁ ହଉ, ଏସବୁ ବ୍ୟବସ୍ଥା ପାଇଁ ଜାତିଗତ ପ୍ରମାଣପତ୍ରର ପ୍ରାଧାନ୍ୟତା ରହୁଛି। ଆଉ ସେ ଜାତିର ଜାତିଗତ ପ୍ରମାଣପତ୍ର ତହସିଲଦାର ହିଁ ପ୍ରଦାନ କରିଥାନ୍ତି। ଆମେ କେଉଁ ଅଞ୍ଚଳରେ ରହୁଛେ, କେଉଁ ଅଞ୍ଚଳର ବାସିନ୍ଦା ଆମେ, ସେ ବାବଦରେ ବି ଆମକୁ ପ୍ରମାଣପତ୍ର ତହସିଲଦାର ହିଁ ଦେଇଥାନ୍ତି। ଉତ୍ତରାଧିକାରୀ ଆମେ କ'ଣ ନା ମୁଁ ହେଲି ବାପା, ମୁଁ ମୋର ମୃତ୍ୟୁ ପରେ ମୋର ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ? ତେଣୁ ମୋ ପୁଅ ହେବ କି ମୋ ଝିଅ ହେବ, ତାକୁ ବି ତହସିଲଦାର ପ୍ରଦାନ କରିଥାନ୍ତି। ଆୟର ପ୍ରମାଣ, ଆମର ଯେଉଁ ଆୟ କେତେ, ଆମେ କେତେ ଆମର ବାର୍ଷିକ ଆୟ କେତେ ରହୁଛି, ସେସବୁ ଜିନିଷର ପ୍ରମାଣପତ୍ର ମଧ୍ୟ ଆମକୁ ତହସିଲଦାର ପ୍ରଦାନ କରିଥାନ୍ତି। ତେଣୁ ପିଲାମାନେ, ଆଜିର କାଳାଂଶ ଏତିକି। ପରବର୍ତ୍ତୀ କାଳାଂଶରେ ଦେଖା।